ତୁମେ ଚାହିଁଲେ ତୁମେ ସେ କାର୍ଯ୍ୟରେ ନିଶ୍ଚିନ୍ତ ଉତ୍ତୀର୍ଣ୍ଣ ହୋଇପାରିବ। ସେଥିପାଇଁ ଆବଶ୍ୟକ ଅଟେ ତୁମର ମନୋବଳ, ନିଜ ଉପରେ ବିଶ୍ୱାସ। ଯଦି ତୁମର ନିଜ ଉପରେ ବିଶ୍ୱାସ ଥିବ ଯେ ତୁମେ ଏ ସମସ୍ୟାରୁ ବାହାରିକି ଆସିପାରିବ, ଏ କାର୍ଯ୍ୟରେ ସଫଳ ହୋଇପାରିବ, ତାହେଲେ ତୁମେ ନିଶ୍ଚିନ୍ତ ସଫଳ ହେବ। ଡରିଯାଅ ନାହିଁ। ତୁମେ ଯଦି ଡରିଯିବ, ତାହେଲେ ତୁମ ମନରେ ନକାରାତ୍ମକ ଭାବନା ଆସିବ। ନା, ସକାରାତ୍ମକ ଭାବନା ଆଣ ଏବଂ କାର୍ଯ୍ୟଟି କରିବା ପାଇଁ ଚେଷ୍ଟା କର। ମୁଁ ଅଛି ନା, ମୁଁ ଯେକୌଣସି ବି ଅସମ୍ଭବକୁ ନିଶ୍ଚିନ୍ତ ତୁମ ପାଇଁ ସମ୍ଭବ କରିଦେବି। କାହିଁକିନା ମୁଁ ଜାଣିଛି ତୁମେ ଯେଇ ମାର୍ଗରେ ଯାଉଛ, ସେଇ ମାର୍ଗ ସତ୍ୟର ରାସ୍ତା ଅଟେ। ମୁଁ ଅଛି, ମୋ ଉପରେ ବିଶ୍ୱାସ ରଖ, ଜମା ବି ବ୍ୟସ୍ତ ହୁଅ ନାହିଁ। ତୁମର ଯାହା ବି ଦେହ ଖରାପ ହେଉଛି, ତୁମେ ଡରିଯାଉଛ କାହିଁକି? ତୁମର କ'ଣ ତୁମ ବାବାଙ୍କ ଉପରେ ଭରସା ନାହିଁ? ମୋ ବିଭୂତି ଉପରେ ଭରସା ନାହିଁ? ଯେଉଁ ଜାଗାରେ ତୁମକୁ କଷ୍ଟ ଅନୁଭବ ହେଉଛି, ସେଇ ଜାଗାରେ ମୋ ବିଭୂତିକୁ ନେଇକି ଲଗାଅ। ମୋ ବିଭୂତିକୁ ପ୍ରତିଦିନ ସେବନ କର। ତୁମର ଏ ରୋଗ କେତେବେଳେ ଭଲ ହୋଇଯିବ, ତୁମେ ବି ଜାଣିପାରିବନି। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।